ଭୁବନେଶ୍ୱର ଜୟଦେବ ଭବନରେ ମଧୁର ସଙ୍ଗୀତର ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର, କଟକର ବଛା ବଛା ମହିଳା ଓ ପୁରୁଷ କଣ୍ଠଶିଳ୍ପୀ 90ର ହିଟ୍ ହିଟ୍ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଜୟଦେବ ଭବନରେ ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ସଂଯୋଜକ ଯୋଗିତା ପାତ୍ର ଥିବାବେଳେ କାର୍ଯ୍ୟକ୍ରମକୁ ଗୁଲସଲ ପରିଚାଳନା କରିଥିଲେ।
ଗୀତା, ମୋ ନାଁ ହେଉଛି ଯୋଗିତା ପାତ୍ର। ମୋର ବ୍ୟାନର୍ ହେଉଛି ମଧୁର ସଙ୍ଗୀତ। ମଧୁର ସଙ୍ଗୀତ ବ୍ୟାନର୍ରେ ମୁଁ ବହୁତ ପ୍ରୋଗ୍ରାମ୍, ମାନେ ବର୍ତ୍ତମାନ ଫେସବୁକ୍ ଲାଇଭ୍ ଯେଉଁ ଚାଲିଛି, ସେଗୁଡ଼ାକ ସବୁ ରେଗୁଲାର କଣ୍ଟିନ୍ୟୁ ଚାଲିଛି ମୋର। ଜୟଦେବ ଭବନ ଗୋଟେ ମୋର ବହୁତ ଇଚ୍ଛା ଥିଲା କରିବା ପାଇଁ। ମୁଁ ସେଥିପାଇଁ ଜୟଦେବ ଭବନ କରିବା ପାଇଁ ଚାହିଁଲି। ମୋର ସବୁ ସିଙ୍ଗରମାନେ, ଭଲ ଭଲ ସିଙ୍ଗର, ସବୁ ଟ୍ୟାଲେଣ୍ଟେଡ଼ ସିଙ୍ଗରମାନଙ୍କୁ ନେଇକି ମୁଁ ଜୟଦେବ ଭବନରେ ପ୍ରୋଗ୍ରାମ୍ ଆଜି କରୁଛି। ସବୁ ଓଡ଼ିଆ ଆଣ୍ଡ ହିନ୍ଦୀ ସବୁ ମିଶିକି। ଏଇଟା ମ୍ୟୁଜିକାଲ୍ ପ୍ରୋଗ୍ରାମ୍, ଓଡ଼ିଆ ଆଣ୍ଡ ହିନ୍ଦୀ ମିଶିକି ସବୁ ଗୀତ ହେଉଛି। କଳାକାର ଆମ ସବୁ 15 ମେମ୍ବର୍ସ ଅଛନ୍ତି, ସିଙ୍ଗର୍ସ ଅଛନ୍ତି। ଆଉ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼, ସମସ୍ତେ ବଢ଼ିଆ ଗାଉଛନ୍ତି। ଆଉ ସମସ୍ତଙ୍କୁ ନେଇକି ମୁଁ ବହୁତ ଦିନ ଭାବିଥିଲି ଟିକେ ଜୟଦେବ ଭବନରେ ଟିକେ ପ୍ରୋଗ୍ରାମ୍, ଫେସବୁକ୍ ଲାଇଭ୍ଟା ତ ସବୁବେଳେ ଚାଲିଛି, ଅଡ଼ିଟୋରିୟମରେ ଗୋଟେ କରିବା ପ୍ରୋଗ୍ରାମ୍। ତ ଆଜି ମୋର ସେଇଟା କରିବା ସକ୍ସେସ୍ ହେଲା ଆଉ ମୁଁ ସେଥିପାଇଁ ମୋତେ ବହୁତ ଖୁସି। ଆଉ ମୋର ସିଙ୍ଗରମାନ ଫ୍ରେଣ୍ଡ ଗୁଡ଼ାକ ବି ସବୁ ବହୁତ କୋଅପରେଟ୍ କରିଛନ୍ତି। ମୋର ଘରେ ମୋ ମିଷ୍ଟର, ମୋ ପୁଅ ସମସ୍ତେ କୋଅପରେଟ୍ କରିଛନ୍ତି ଆଉ କରିଛି। ଆଉ ସେତେ ଦିନ ମଧୁର ସଙ୍ଗୀତ ଚାଲିଛି, ମୁଁ ଚଲେଇ ଚଲେଇ ଆସିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ଅଡ଼ିଟୋରିୟମରେ କରିବାକୁ ଇଚ୍ଛା ଥିଲା, କଲି। ଆଗକୁ ବି ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ ସବୁ କରିବାକୁ ଇଚ୍ଛା ଅଛି।
ସିଙ୍ଗର ସବୁ କେମିତି କ'ଣ ସିଲେକ୍ସନ୍ କରୁଛନ୍ତି ଆପଣ?
ସିଙ୍ଗର ମୁଁ ସବୁବେଳେ ସିଲେକ୍ସନ୍ କରେ। ମୁଁ ସବୁବେଳେ ନ୍ୟୁ ସିଙ୍ଗରକୁ ନେବାକୁ ଚାହେଁ। ଆଇଦର ସିଏ ମାନେ ଯେଉଁ ବାହା ହେଲା ପରେ ଯେଉଁ ମ୍ୟାରେଡ଼ ଲେଡ଼ି ବହୁତ ଟ୍ୟାଲେଣ୍ଟେଡ଼ ଥାଇକିରି ମଧ୍ୟ ସେମାନେ ସୁଯୋଗ ପାଉନାହାନ୍ତି, ତ ସେମାନଙ୍କୁ ନେଇକି ମୁଁ ଆଗ ଷ୍ଟାର୍ଟ କରିଥିଲି ମୋର ଓମେନ୍ସ ଡେ ପ୍ରୋଗ୍ରାମ୍। ତ ଯେଉଁ ମୁଁ ଟ୍ୟାଲେଣ୍ଟେଡ଼ ସିଙ୍ଗର ପ୍ଲସ୍ ହାଉସ୍ ୱାଇଫ୍କୁ ନେଇକି କରିଥିଲି, ସେଇଟା ମୋର ବହୁତ ସକ୍ସେସ୍ ହେଇଥିଲା। ସେଇଥିରୁ ମୋତେ ବହୁତ ଏନକରେଜ୍ ମିଳିଲା ଯେ ଆପଣ ବଢ଼ିଆ ଅର୍ଗାନାଇଜ୍ କରୁଛନ୍ତି, ଅର୍ଗାନାଇଜ୍ କାହିଁକି କରୁନାହାନ୍ତି? ସେତେବେଳକୁ ମୁଁ ଅର୍ଗାନାଇଜର୍ ନଥିଲି, କେବଳ ସିଙ୍ଗର ଥିଲି। କିନ୍ତୁ ଯେତେବେଳେ ଅର୍ଗାନାଇଜ୍ ଫାର୍ଷ୍ଟ ଟାଇମ୍ କଲେ, ମୋତେ ବହୁତ ଏନକରେଜ୍ ଆସିଲା। ତାକୁ ଧରିକି ପୁଣି ମୁଁ ଅର୍ଗାନାଇଜ୍ କରିବା ଷ୍ଟାର୍ଟ କଲି। ଅର୍ଗାନାଇଜ୍ ବି କରୁଛି, ଗୀତ ବି ସିଙ୍ଗର, ଗୀତ ବି ଗାଉଛି। ଆଉ ସେଇ ଭିତରେ ବହୁତ ନ୍ୟୁ ନ୍ୟୁ ଟ୍ୟାଲେଣ୍ଟେଡ଼ ସିଙ୍ଗର। ହଁ।
ଏବେ ଯେଉଁ ଆପଣ ଗାଇବେ, ସେ ଗୀତରେ ଦୁଇ ପଦ ହଉ।
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, मैं तेरी बाहों में मर जाए हम। तुझे देखा तो ये जाना सनम।
ଶିଶିର କୁମାର ସେନାପତି।
କ'ଣ କହିବେ, ମାନେ ଡ୍ୟୁଟି ସାରି ଏପଟେ ଗୀତ ଗାଉଛନ୍ତି, ହଠାତ୍ ଏଇ ଗୀତ ପ୍ରତି ଆଗମନ କ'ଣ ପାଇଁ?
ଡ୍ୟୁଟି ତ ଗୋଟେ କର୍ତ୍ତବ୍ୟ କରିବା କଥା, ଆଉ ଏଇ ଗୀତ ବୋଲିବାଟା ହେଉଛି ମୋର ଗୋଟେ ପ୍ୟାସନ୍। ଆଉ ଆଜିର ଏଇ ଜୟଦେବ ଭବନରେ ଗୋଟେ ପ୍ରୋଗ୍ରାମ୍ ଅଛି, ଯାହାକି ଆମର ମଧୁର ସଙ୍ଗୀତର ବ୍ୟାନରରେ ଅନୁଷ୍ଠିତ ହୋଇଛି। ମୁଁ ସେଠାରେ ଗୀତ ବି ମଧ୍ୟ ପରିବେଷଣ କରିବାର ଅଛି। ମୋତେ ବହୁତ ଭଲ ଲାଗୁଛି ଆଜି।
ଠିକ୍ ଅଛି, ଗୀତ ତ ବୋଲୁଛନ୍ତି, ବର୍ତ୍ତମାନ ଫ୍ୟାମିଲି ଟାଇମ୍ ଦେଉଛନ୍ତି କେତେବେଳେ, ଡ୍ୟୁଟି ଟାଇମ୍ ଦେଉଛନ୍ତି, ଗୀତ ଉପରେ କେମିତି ଆଗମନ କରୁଛନ୍ତି?
ଗୀତ ତ ହେଉଛି ପ୍ରକୃତିରେ ମୋର ଗୋଟେ ପ୍ୟାସନ୍। ଜୀବନ ଗୋଟେ ଲକ୍ଷ୍ୟ ଥିଲା କି ଗୋଟେ ଭଲ ସିଙ୍ଗର ହେବା, ଯଦି ବି ହେଇପାରିନି, ମୁଁ ଭାବୁଛି କର୍ତ୍ତବ୍ୟ କର୍ତ୍ତବ୍ୟ ବାଟରେ, ଗୀତ ଗୀତ ବାଟରେ, ସବୁକୁ ଦେଖିକି ଜଗି ରଖି ଚଳିବାକୁ ପଡ଼ିବ।
ହେଇପାରିନାହାନ୍ତି କ'ଣ ପାଇଁ ଭାବିଲେ?
ଭାବୁଛି ମୋତେ ଆଉ କିଛି ସ୍କୋପ୍ ମିଳିଥିଲେ ଭଲ ହେଇଥାନ୍ତା।
ଆଗକୁ କିଛି ଆଲବମ୍, ଫିଲ୍ମ ଗୀତ ବୋଲିଛନ୍ତି ନା ନାହିଁ?
ଅଛି, ମୋର ଜଣେ ସାଙ୍ଗ ଅକ୍ଷୟ ବୋଲିକି ଅଛି, ଯଦି ସେ ଚାହିଁବ କିଛି ଆଗକୁ ବଢ଼ିପାରିବା।
ଗୀତରେ ଦୁଇ ପଦ।
ବିପଦ।
ଗୀତରେ ଦୁଇ ପଦ।
ଗୀତ ଆଜି ମୁଁ ବୋଲିବାକୁ ଯାଉଛି ଏ ଦୁନିଆ ବୁକୁରେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କିଛି ଦୁଃଖ କେତେ ଲୁହ ସହିଯାରେ। ଏମିତି ଅନେକ ଗୀତ ଅଛି ଆଜି।
ଧନ୍ୟବାଦ।
ଷ୍ଟାର୍ଟ କରିବି। ନମସ୍କାର, ମୋ ନାଁ ଅଲୋକେଶ ରୟ। ଆଉ ମଧୁର ସଙ୍ଗୀତ ଏ ଯେଉଁ ଯୋଗିତା ପାତ୍ର ମ୍ୟାଡ଼ାମ୍ ଯେଉଁ ଆରମ୍ଭ କରିଛନ୍ତି ମଧୁର ସଙ୍ଗୀତ, ସେଟା ଗୋଟେ ଖୁବ୍ ସୁନ୍ଦର ତାଙ୍କର ପ୍ରୟାସ ଯେ ବିଭିନ୍ନ କଳାକାର ଯେଉଁମାନେ ଅଛନ୍ତି, ଯେଉଁମାନେ ନାମୀ ଦାମୀ ବି ଅଛନ୍ତି, ଯେଉଁମାନେ ପାଖରେ ଟ୍ୟାଲେଣ୍ଟ ଅଛି କିନ୍ତୁ ସେମାନେ ସ୍ପେସ୍ ପାଉନାହାନ୍ତି, ସେମାନେ ପ୍ଲାଟଫର୍ମ ପାଉନାହାନ୍ତି, ସେମାନଙ୍କୁ ବି ସେ ସୁଯୋଗ ଦେଇଛନ୍ତି, ଦେଉଛନ୍ତି। ଆଉ ଏଥିରେ ଯୋଗିତା ପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ତରଫରୁ, ମୋ ତରଫରୁ ପର୍ସନାଲି। ଆଉ ମୁଁ ଜଣେ କଲେଜର, ଆଜି ମୁଁ ଏଠିକି ଆସିଛି, ସେ ବି ମୋତେ ଡାକିଛନ୍ତି। ତାଙ୍କ ସାଙ୍ଗରେ ଆଗରୁ ବି ତାଙ୍କ ସାଙ୍ଗରେ ସେ ମୋତେ ଡାକିଛନ୍ତି ବିଭିନ୍ନ ପ୍ରୋଗ୍ରାମରେ। ମୁଁ ଜଣେ କଲେଜର ପ୍ରଫେସର ଆଉ ଜଣେ ଫିଲ୍ମ ଡାଇରେକ୍ଟର ବି। ତ ଆଜି ଯେଉଁ ତାଙ୍କର ଯେଇ ପ୍ରୟାସ, ସେ ଆଗରୁ ବି କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି। ଆଉ ମୋର ଶୁଭକାମନା ତାଙ୍କ ପାଖରେ ରହିଛି, ସମସ୍ତଙ୍କର ଆଶୀର୍ବାଦ ରହିଛି ଯେ ଇଏ ଆଜିକାର ଏଇ ଯେଉଁ ମଧୁର ସଙ୍ଗୀତ ଯେଉଁ ସେ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁ ସୁନ୍ଦର ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ବିଭିନ୍ନ ଲୋକଙ୍କୁ ଏକତ୍ରିତ କରିଛନ୍ତି, ଆପଣମାନଙ୍କୁ ଡାକିଛନ୍ତି, ଆଉ ବିଭିନ୍ନ ସମାଜର ବିଭିନ୍ନ ବ୍ୟକ୍ତିବର୍ଗଙ୍କୁ ବି ସେ କହିଛନ୍ତି, ବିଭିନ୍ନ କଳାକାରଙ୍କୁ କହିଛନ୍ତି, ସେ ବୟସ୍କ ହଉ ଆଉ କମ୍ ବୟସର ବି ହଉ, ନାରୀ ପୁରୁଷ ସମସ୍ତଙ୍କୁ ସେ ଚାନ୍ସ ଦେଇଛନ୍ତି। ଆଉ ସେଇଥିପାଇଁ ଏଇ ସଙ୍ଗୀତର ଯେଉଁ ପ୍ଲାଟଫର୍ମ, ମୁଁ କହିବି, it is a platform for a beautiful composition ମାନେ ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍ ଅଫ୍, ମାନେ ଲୋକଙ୍କର ସଙ୍ଗୀତ ପ୍ରତି ଯେଉଁ ଉତ୍ସାହ, ଯେଉଁ ଆନନ୍ଦ, ସେଇଟାକୁ ସେ ଚାନ୍ସ ଦେଇଛନ୍ତି, ପ୍ଲାଟଫର୍ମ ଦେଇଛନ୍ତି।
ହ୍ୟାଣ୍ଡସରେ ଆଗରୁ ଗାଇଛନ୍ତି ନା ଏବେ ଫାର୍ଷ୍ଟ?
ମୁଁ ହ୍ୟାଣ୍ଡସରେ ବହୁତ ଥର ଗାଇଛି।
ଆଉ ଜୟଦେବ ଭବନ କେତେ ପ୍ରୋଗ୍ରାମ କରିଛନ୍ତି?
ଜୟଦେବ ଭବନ ଦୁଇ ତିନିଟା ପ୍ରୋଗ୍ରାମ କରିଛି ଆଗରୁ। ଆଉ ଏଇଟା ମୋର ଗୋଟେ ଆଉ ଗୋଟେ ପ୍ରୋଗ୍ରାମ। ଆଉ ପ୍ରୋଗ୍ରାମ ପାଇଁ, ମାନେ ପ୍ରୋଗ୍ରାମ ତ ଯାହା ବି ହଉ, କିନ୍ତୁ ଏଇ ଯେଉଁ ପ୍ରୟାସ ତାଙ୍କର ଆଜି ଆମର ମ୍ୟାଡ଼ାମଙ୍କର, ମାନେ ଏଇ ଯେଉଁ ମଧୁର ସଙ୍ଗୀତ ଯେଉଁଟା କରିଛନ୍ତି ଆଜି ଯୋଗିତା ପାତ୍ରଙ୍କର ଯେଉଁ ପ୍ରୟାସ, ସେଇ ପ୍ରୟାସକୁ ଧନ୍ୟବାଦ ଦେବା ଉଚିତ ଆଣ୍ଡ ଧନ୍ୟବାଦ ମୁଁ ଦେଉଛି, ଧନ୍ୟବାଦ ଜ୍ଞାପନ କରୁଛି।
ସୁଜାତା ପଣ୍ଡା, ନମସ୍କାର। ମୁଁ ଯୋଗିତା ମଧୁର ସଙ୍ଗୀତ ଇଏରୁ ଗାଉଛି। ମୁଁ 4 ମାସ 3 ମାସ ହେଲାଣି ଜଏନ୍ କରିଛି ଯୋଗିତା ପ୍ରୋଗ୍ରାମରେ। ଆଉ ସେ ଷ୍ଟୁଡ଼ିଓରେ ପ୍ରୋଗ୍ରାମ କରୁଥିଲା ସିଜିଲରରେ, ତାପରେ 113 ସିଗ୍ନେଚର୍ ବି କରୁଥିଲା। ଜଏନ୍ କରିଛି। ଆଉ ମୁଁ ଭଜନ ପ୍ରୋଗ୍ରାମରେ ବି ଗାଏ, ଭଜନ ପ୍ରୋଗ୍ରାମ କରେ, ଭଜନ ପ୍ରୋଗ୍ରାମରେ ଗାଏ। ଆଉ ତାକୁ ଧନ୍ୟବାଦ ଦେବି। ସମସ୍ତ ଯେତେ ସବୁ ଟ୍ୟାଲେଣ୍ଟ ଥିଲେ ଘର ଭିତରେ, ସିଏ ତାର ବାହାର କରି ଆଣିକି ସମସ୍ତଙ୍କୁ ସୁଯୋଗ ଦେଇଛି।
ଅଭ୍ୟାସଟା କେବେଠୁ କଲେଣି?
ମୁଁ ଛୁଆବେଳୁ ଗାଉଛି, ଗୀତ କରିଛି। ହଁ, ମ୍ୟାରେଜ୍ ପରେ ମୋ ଝିଅ ବି ଗୋଟେ ଭଲ ସିଙ୍ଗର, ସିଏ ପଦ୍ମିନୀ ପୀୟୁଷ ପଣ୍ଡା। ସେ ନ୍ୟାସନାଲ୍ ଲେଭେଲରେ ବି ଗାଇଛି, ଇଣ୍ଡିଆନ୍ ଆଇଡ଼ଲ୍, ଭକ୍ତି ଆମର ତରଙ୍ଗ ଟିଭିରେ, ସେଟା କ'ଣ ସ୍ୱର ଭକ୍ତିର, ସ୍ୱର ଓଡ଼ିଶାର, ତାପରେ ହଁ ଗାଇଛି। ଥିଲା ଟିକେ ମଝିରେ, ତାପରେ ସିଏ ଆଣିଲା ଆମକୁ ଆଗକୁ। ଆଉ
ଆପଣ ଗୀତ?
ଗୋଟେ ଗୀତ, ଓଡ଼ିଆ ଗୀତ ଗୋଟେ ଗାଉଛି ମୁଁ, ଅଭିଳାଷ ପିକ୍ଚରର। ଚଗଲା ପବନ ଚଗଲା, ଚଗଲି ପାଣି ମୁଁ ଚଗଲି, ଚଗଲା ପବନ ଚଗଲା, ଚଗଲି କାନି ମୁଁ ଚଗଲି।
ଗୁପ୍ତା। ମୁଁ ମଧୁର ସଙ୍ଗୀତକୁ 4-5 ମନ୍ଥସ୍ ହେଲା ଜଏନ୍ କରିଛି। ଆଉ ତା ଯୋଗୁଁ ମୁଁ ଆଜି ଏ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ସେଥିପାଇଁ ଯୋଗିତା ପାତ୍ରକୁ ମୁଁ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି? ଆଉ ତ ବାକି ସମସ୍ତେ କହିଲେ।
ଆଜି କେଉଁ ଗୀତ ବୋଲିବେ?
ଆଜି ମୁଁ ଗାଇବି ଲତାର ଗୋଟେ ଗୀତରେ, ये मुलाकात एक बहाना है, प्यार का सिलसिला पुराना है, ये मुलाकात एक बहाना है।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।